ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ 4ଟା ହେଇଛି। ତ ମୁଁ ଗାଧୋଇ ପାଧେଇ ମାଣ ବସେଇବାକୁ ଆମେ ପଳେଇଥିଲୁ। ତ ବସେଇକି ଆଇଲା ପରେ ଥଣ୍ଡାରେ ହାଲତ ପୁରା ଖରାପ ହେଇଛି। ଦେଖନ୍ତୁ ଭାଉଜ କେମିତି ସାଲ ଗୋଡ଼ି ହେଇଯାଇଛି, ତାକୁ ଏତେ ଥଣ୍ଡା। ତ ଆମେ ଏଇଠି ଖୁଡ଼ି ହେଲା ଅଟକାଳି ବନାଉଛନ୍ତି ଆଉ ମୁଁ ଚାଉଳ ମଣ୍ଡା ତାକୁ ଗଢ଼ଉଛି, ଆଉ ସାନ ଭାଉଜ ଆମର ସୁଜି ମଣ୍ଡା ପାଇଁ ସୁଜି ସବୁ ଜନ୍ତା ହେଇଥିଲା, ତ ତାକୁ ସବୁ ଚକଟି ନେଉଛି। ତ ଏଇ ଭିତରେ ଆମେ ଏମିତି ସବୁ କାମ କରି ନେଉଛୁ ତିନିଆ ଯାକ। ତାପରେ ପୁଣି ଦ୍ୱିପହରେ ଆମର ଭୋଗ ହେବ ନା ପିଠା, କାରଣ ସକାଳେ ଆମର ଛେନା, କଦଳୀ, ନଡ଼ିଆ, ଗୁଡ଼ ଆଉ ଫଳ ସବୁତିକ ପୂଜା ହେଇଯାଇଥିଲା। ତ ଦ୍ୱିପହରେ ଏଇ ଭୋଗ ଦେଲା ପରେ ପୁଣି ଲଞ୍ଚ ବନେଇବାର ଅଛି। ଯେହେତୁ ଲଞ୍ଚ ପାଇଁ ତ ଆମେ ଚକୁଳି ଆଉ ଡାଲମା ବନେଇ ଦେଇଥିଲୁ ଭାବିଛୁ। ତ ଏମିତି କରିକି ପୁଣି ମାଣ ଉଠିଲା ପରେ ମୁଁ ଆପଣଙ୍କୁ ଝୋଟି ଦେଖେଇ ଦେଉଛି। ଏବେ ଦେଖନ୍ତୁ, ସବୁ ଶୁଖି ଆସିଲାଣି, କେତେ ସୁନ୍ଦର ହେଇଛି। ଗାଁ ଘର ବହୁତ ଲମ୍ବା ଥାଏ, ତ ଦେଖିବାକୁ ବହୁତ ଭଲ ଲାଗେ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ।